କଟକସଦର ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି କଟକ ଜିଲ୍ଲା ନିଶନ୍ତକୋଇଲି ବ୍ଲକ ଜନାର୍ଦନପୁର ଗ୍ରାମ ପଞ୍ଚାୟତଠାରେ ବିଜେପି ନେତା ତଥା ପୂର୍ବତନ ନେମାଳ ମଣ୍ଡଳ ସଭାପତି ରଞ୍ଜନ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବିଜେପି ନେତା ତଥା ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଅମୃତ ବାଟିକା ଉଦ୍ଦେଶ୍ୟରେ ସଂଗୃହୀତ ମାଟି ପାଇଁ ବ୍ୟବହାର ଅମୃତ କଳସକୁ ସ୍ୱହସ୍ତରେ ଧାରଣ କରି ପଞ୍ଚାୟତର ପ୍ରତି ଘର ପରିକ୍ରମା କରିଥିଲେ। ଶ୍ରୀଯୁକ୍ତ ସେଠୀଙ୍କ ସମେତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନାରୀ ନେତ୍ରୀ ପ୍ରତିଭା ଶତପଥୀ, ସୁଜାତା ନନ୍ଦ, ଯୁବମୋର୍ଚ୍ଚା ସଂଯୋଜକ ରାଜକୁମାର ମହାନ୍ତି, ଯୁବନେତା ରାକେଶ ମହାନ୍ତି, ରଞ୍ଜିତ ପଣ୍ଡା, ମନ୍ମଥ ସ୍ୱାଇଁ, ଅଜିତ ମହାପାତ୍ର, ଚିତ୍ତରଞ୍ଜନ ସ୍ୱାଇଁ, ଭାଗବତ ମଲ୍ଲିକଙ୍କ ସମେତ ନେମାଳ ମଣ୍ଡଳର ବହୁ ମହିଳା ଓ ପୁରୁଷ କର୍ମୀମାନେ ଯୋଗଦେଇ ଅମୃତ ବାଟିକା ପାଇଁ ମାଟି ସଂଗୃହୀତ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟ ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏହି ଗ୍ରାମ ପଞ୍ଚାୟତର ଦେଶମାତୃକା ପାଇଁ ଜୀବନକୁ ବଳିଦାନ ଦେଇଥିବା ସୁଯୋଗ୍ୟ ସନ୍ତାନ ଶହୀଦ ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶହୀଦଙ୍କ ପୂଜ୍ୟ ମାଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ପରିଚୟ ପ୍ରକାଶ ଚନ୍ଦ୍ର ସେଠୀ, କଟକସଦର ବିଜେପି।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ? ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅଛି, କ'ଣ କହିବେ ଏ ବିଷୟରେ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କରିବେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ଜାରି ରହିଛି। କଟକସଦର ନେମାଳ ଜୋନ୍ର ଏହି କାର୍ଯ୍ୟକ୍ରମ ରଞ୍ଜନ ନନ୍ଦଙ୍କ ନେତୃତ୍ୱରେ କରାଯାଉଛି। ଏଠୁ ଆମର ଗୋପୀନାଥ ମହାରଣାଙ୍କ ଘରୁ ମାଟି କଲେକ୍ସନ୍ କରି ଏ ଅଞ୍ଚଳ ଗାଁରୁ ସବୁ ମାଟି ଆମେ କଲେକ୍ସନ୍ କରୁଛୁ। ଏଇ ମାଟିକି ଆମେ ଦିଲ୍ଲୀ ପଠାଇବୁ, ଯାହାକି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସେଠି ଅମୃତ ବାଟିକା ଏକ ସ୍ଥାପନ କରାଯିବ ଆମର ଶହୀଦ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବା ପାଇଁ।
ସେଠି ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବା ମହତ କାର୍ଯ୍ୟ। କିନ୍ତୁ ଗୋଟେ ଜିନିଷ ଦେଖାଯାଉଛି, ଆଜି ଆପଣମାନଙ୍କର ଯେଉଁ ମଣ୍ଡଳରେ କାର୍ଯ୍ୟକ୍ରମ ଚାଲିଛି, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଆପଣଙ୍କ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଅନୁପସ୍ଥିତ ଅଛନ୍ତି, କାରଣ କ'ଣ?
ଆପଣ ଆମର ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି ଆଉ ସମସ୍ତଙ୍କୁ ମଧ୍ୟ କରାଯାଇଛି। ଆମର ମଣ୍ଡଳ ସଭାପତିଙ୍କର କିଛି କାର୍ଯ୍ୟକ୍ରମ ବ୍ୟସ୍ତ ଯୋଗୁଁ ସେମାନେ ଆସିପାରିନାହାନ୍ତି, କିନ୍ତୁ ସମସ୍ତ ସହଯୋଗରେ କରାଯାଉଛି।
କ'ଣ କହିବେ, ଏ କାର୍ଯ୍ୟକ୍ରମ ଦ୍ୱାରା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଆଗାମୀ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ଏହାର?
ନିଶ୍ଚୟ। ଏହା ଏକ ଇଲେକ୍ସନ୍ କଥା ଛାଡ଼ନ୍ତୁ, ଏହା ଏକ ଆମର ସାଧାରଣ ଲୋକଙ୍କୁ ସମ୍ମାନିତ କରିବା ପାଇଁ, ଏହା ଏକ ଆମ ରାଷ୍ଟ୍ରୀୟ ଭକ୍ତି। ଆମର ପ୍ରଧାନମନ୍ତ୍ରୀଙ୍କ ଯିଏ ରାଷ୍ଟ୍ରୀୟ ଲିଡ଼ର, ତାଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏ ଆମକୁ ସମ୍ମାନ, ମାନେ ଦେଶ ପାଇଁ, ଆମ ଦେଶଭକ୍ତି କାର୍ଯ୍ୟକ୍ରମ।
Thank you.
ନିଶନ୍ତକୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.